ରେଢ଼ାଖୋଲ ଓ ନାକଟିଦେଉଳ ବ୍ଲକରେ ଚାଲିଥିବା ବିଭିନ୍ନ ସ୍ଥାନରେ ଗଜଲକ୍ଷ୍ମୀ ପୂଜା ମଣ୍ଡପ ଦର୍ଶନ କରିଛନ୍ତି ଭାରତୀୟ ଜନତା ଦଳର ବରିଷ୍ଠ ନେତା ଓ କର୍ମୀ। ରେଢ଼ାଖୋଲ ବ୍ଲକର ତ୍ରିଭୁବନପୁର ପଞ୍ଚାୟତର ତ୍ରିଭୁବନପୁର ଓ ଗୋବିନ୍ଦପୁର ସହିତ ନାକଟିଦେଉଳ ବ୍ଲକର ବାଟଗାଁ ଓ ଜାମଜୁରୀ ଲକ୍ଷ୍ମୀ ପୂଜା ଉତ୍ସବରେ ବିଜେପିର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ତଥା ରେଢ଼ାଖୋଲ ବିଧାନସଭା ପ୍ରାର୍ଥୀ ଦେବେନ୍ଦ୍ର ମହାପାତ୍ର, ବିଜେପି ଓବିସି ରାଜ୍ୟ ସମ୍ପାଦିକା ସସ୍ମିତା ଦେହୁରୀ, ରେଢ଼ାଖୋଲ ଏନ୍ଏସି ସଭାପତି ରାମାନୁଜ ମହାପାତ୍ର, ବିଜେପି ଯୁବମୋର୍ଚ୍ଚା ଉପସଭାପତି ସୂର୍ଯ୍ୟପ୍ରକାଶ ମହାପାତ୍ର ପ୍ରମୁଖ ଏଥିରେ ସାମିଲ ଥିଲେ। ଅନ୍ୟମାନଙ୍କ ମଧ୍ୟରେ ରାମଚନ୍ଦ୍ର ସେଠୀ, ବରୁଣ ସାହୁ, ସୌମ୍ୟରଞ୍ଜନ ଶାସିନୀ, ମନୋରଞ୍ଜନ ସାହୁ, ମିଲନ ପ୍ରଧାନ, ଅନୁପ ସାହୁ, ପିଣ୍ଟୁ ପ୍ରଧାନ, ଅନିଲ ସ୍ୱାଇଁ, ଅନାଦି ସାହୁ, ରାଧାଚରଣ ପ୍ରଧାନ ପ୍ରମୁଖ ସାମିଲ ହୋଇଥିଲେ। ଆୟୋଜିତ ଏହି ପୂଜା ଉତ୍ସବରେ ବହୁ ସଂଖ୍ୟାରେ ଭକ୍ତ ଓ ଦର୍ଶକ ଉପସ୍ଥିତ ରହିଥିଲେ।